ହାତରୁ ଦୀପ ଖସି ପଡ଼ିଲା। ଏ ତ ଅଶୁଭ। ମୋର କି ମୋର ନିଜ ଲୋକ ପ୍ରତି କିଛି ବିପଦ ଆସିବାର ନାହିଁ ତ? ମା, ତମେ ବିପଦ ଭଞ୍ଜିନି, ସବୁ ସଙ୍କଟ ଦୂର କରିଦିଅ ମା। ପିୟୁଷ, ପିୟୁଷ ଏବେ କିଛି ବିପଦରେ ନାହିଁ ତ? ଯୋଉ ଲୋକମାନେ ତାକୁ ଥରେ ଆକ୍ରମଣ କରିଥିଲେ, ସେମାନେ ଆଉ ଥରେ ବି ତା ଉପରେ ଆକ୍ରମଣ କରିପାରନ୍ତି। ମୋର ଗୋଟେ ବହୁତ ଜରୁରୀ କାମ ଅଛି, ଶୀଘ୍ର ଫେରି ଆସିବି।
ଆରେ,
ହଠାତ୍ ୟାର ଏମିତି ଅର୍ଜେଣ୍ଟ କାମ କ'ଣ ପଡ଼ିଲା? ତରତର ହେଇ ବାହାରିଗଲା।
ଗୌରୀ, ଗୌରୀ, ଆରେ ଆଜି ମୁଁ ପ୍ଲାନ୍ କରିଛି ଡିନର ବାହାରେ କରିବା। ତମେ କୋଉଠି ଅଛ?
ଆରେ, କିଛି ପ୍ଲାନ୍ କରିବା ପୂର୍ବରୁ ଗୌରୀକି ଫୋନ୍ କର। ଆଜି ପୁଣି ଗୌରୀ ଘରେ ନାହିଁ। ସନ୍ଧ୍ୟାରେ ଧୂପ ଦଉଥିଲା, କ'ଣ ଗୋଟେ କାମ ଅଛି ବୋଲି କହି କୁଆଡ଼େ ଚାଲିଗଲା।
ମତେ ଲାଗୁଛି ଆଜି ବି ଗୌରୀ କିଛି ମଜାକ କରିବା ମୁଡ୍ରେ ଅଛନ୍ତି। ଗୌରୀ, ଗୌରୀ, ମୁଁ ଜାଣିଛି ଆଜି ପୁଣି କିଛି ମଜାକ କରିବ ମୋ ସାଙ୍ଗରେ, କିନ୍ତୁ ମୋର ଏଥିରେ ଫସିବାର ନାହିଁ। ଆସ ଆସ, କୋଉଠି ଅଛ ବାହାରି ଆସ। ଆରେ କୋଉଠି ଲୁଚୁଛ, ବାହାରି ଆସ ଗୌରୀ। ତାମାନେ ସେ କ'ଣ ଘରେ ନାହାନ୍ତି? ଘଟଣା କ'ଣ? ହଠାତ୍ ସେ ନ କହି କୁଆଡ଼େ କ'ଣ ଚାଲିଗଲେ? ଆଚ୍ଛା, ମୋ ସହିତ ମଜାକ କରିବା ପାଇଁ ସେ କିଛି ପ୍ଲାନ୍ ବନଉଛନ୍ତି ନାଇଁ? ମୁଁ ଜାଣିଛି ତମେ ଏଇଠି କୋଉଠି ଅଛ, ବାହାରକୁ ଆସ। ତାମାନେ ପିଇସୀମା ଯାହା କହିଲେ ସତ, ହଠାତ୍ ବାହାରି ଚାଲିଗଲେ, ଫୋନ୍ ବି ନେଇକି ଯାଇନାହାନ୍ତି। କିଛି ପ୍ରୋବ୍ଲେମ୍ ଭିତରେ ସେ ନାହାନ୍ତି ତ?
ପୂଜାରୀ ବାବା ମୋତେ ଠିକ୍ କହୁଥିଲେ। ମୋତେ ଏବେ ହୁସିଆର ହେଇକି ଟିକେ ରହିବାକୁ ପଡ଼ିବ, ହୁସିଆର ହେଇକି।
ଭାଇ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, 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 ଛାଡ଼। ତମମାନେ କିଏ ପୁଣି? ମତେ କିଏ ତମେ? ଛାଡ଼ ମତେ, ଛାଡ଼, ଛାଡ଼ ମତେ। ମତେ କୁଆଡ଼େ ନଉଛ? ଆରେ ଛାଡ଼, ଆରେ।
ଏଇ, ଜଲ୍ଦି ଆକୁ ନେଇକି ଗାଡ଼ିରେ ଭର୍ତ୍ତି କର, ଯାଅ, ଜଲ୍ଦି ଯାଅ।
ଏଇ, କ'ଣ କରୁଛ ତୁମେମାନେ?
ଆରେ ଆରେ, ତମେ ଦିଟା ଦେଖୁଛ କ'ଣ? ତାକୁ ନେଇଯାଅ, ଭିତରକୁ ନେଇଯାଅ। ଆରେ ଯାଅ।
ତୁମେମାନେ କାହାକୁ ଭିତରକୁ ନେବା କଥା କହୁଛ?
ନାଇଁ ବାବୁ, ସେମିତି କିଛି ନୁହଁ। ଏ ମଦ ଟିକେ ଅଧିକ ପିଇ ଦେଇଛି ତ, ଆଉ ଯୋଉଠି ପାରି ସେଇଠି ପଡ଼ିଯାଉଛି, ଆଉ ସେଇଥିପାଇଁ ଆମେ ତାକୁ ଭିତରକୁ ନେଇଯାଉଛୁ। ଆରେ ଠିଆ ହେଲ କ'ଣ? ଯାଅ ଯାଅ, ତାକୁ ନେଇକି ଯାଅ, ଜଲ୍ଦି ଯାଅ। ହଉ ଭାଇ, ଆମେ ଆସୁଛୁ ତାହେଲେ।
ଗୌରୀ।
ଆପଣ ତାଙ୍କୁ ଏକୁଟିଆ କେମିତି ଯିବାକୁ ଦେଇପାରିଲେ?
ମୁଁ ତାଙ୍କୁ କେମିତି ଅଟକେଇ ପାରିଥାନ୍ତି? ସେ କହୁଥିଲେ ତାଙ୍କ ମା କ'ଣ ବେମାର ଅଛନ୍ତି, ସପ୍ତାହକ ପରେ ଫେରିବେ। ମୁଁ କହିଲି ହଉ ଯାଅ।
ଆପଣ ଜାଣିନାହାନ୍ତି, ତାଙ୍କ ଉପରେ ସେଦିନ ଲୋକମାନେ ଆକ୍ରମଣ କରିଥିଲେ। ଆଉ ସେମାନେ ଯଦି ଆଜି ଆକ୍ରମଣ କରନ୍ତି ତାହେଲେ? ଜଣା ନାହିଁ ସେ ଏବେ କୋଉ ପରିସ୍ଥିତିରେ ଥିବେ, ସେ କେମିତି ଥିବେ। ଆଚ୍ଛା, ଆପଣଙ୍କ ପାଖରେ ତାଙ୍କ ମୋବାଇଲ ନମ୍ବର ଅଛି?
ନା, ତାଙ୍କ ମୋବାଇଲ ନମ୍ବର ମୋ ପାଖରେ ନାହିଁ।
ମୁଁ ବି ଏତେ ବୋକି, ସେଦିନ ତାଙ୍କଠୁ ତାଙ୍କ ମୋବାଇଲ ନମ୍ବରଟା ରଖିପାରିଲିନି। ହେ ମା,
ତୁ ତାଙ୍କୁ ବିପଦରୁ ରକ୍ଷା କର।
ତାଙ୍କୁ ରକ୍ଷା କର ମା।
ଭାଇ, ଗାଡ଼ି।
ଡୋର ଖୋଲ। ଏ ଫଟୋ ମ୍ୟାଡ଼ାମ ପାଖକୁ ପଠାଏ, ତାପରେ କଲ୍ କରିବି।
ହ୍ୟାଲୋ।
ମ୍ୟାଡ଼ାମ, ଫୋନଟା ଚେକ୍ କରନ୍ତୁ, ଫଟୋ ପଠାଇ ଦେଇଛି।
କେଦାର, ଆମକୁ ପିୟୁଷକୁ ଖୋଜିବାକୁ ପଡ଼ିବ। ଜଣା ନାହିଁ ସେ ଏବେ କୋଉ ପରିସ୍ଥିତିରେ ଥିବେ।
ଆରେ ମା, ଚିନ୍ତା କରନି, ସେ ଏବେ ଦିଲ୍ଲୀ ଯିବା ପାଇଁ ଟ୍ରେନରେ ଚଢ଼ି ସାରିଥିବେ।
ଆରେ ମୁଁ ତ ସେଇ ରାସ୍ତା ଦେଇ ଆସିଲି, କାଇଁ ପିୟୁଷକୁ ତ କୋଉଠି ଦେଖିପାରିଲିନି। ହଁ, ରାସ୍ତାରେ କିଛି ମଦୁଆ ବୁଲୁଥିଲେ। ଗୌରୀ, ସେ ଚାଲି ଯାଇଥିବେ, ତମେ ବେକାରରେ ଚିନ୍ତା କରନି।
ତମେ ଜାଣିନ ବାବୁ କି ତମେ ମୋ ମୁଣ୍ଡରୁ କେତେ ବଡ଼ ଚିନ୍ତା ଦୂର କଲ। ତମେ ସତରେ ବହୁତ ଜିନିୟସ୍। ଏବେ ତାକୁ ଅଧା ମରା କରି କୋଉଠି ଫିଙ୍ଗି ଦିଅ, ଆଉ ତମର ବାକି ପଇସା ମୁଁ ତମକୁ ପଠେଇ ଦଉଛି। ଏବେ ଖାଲି ସେ ଗୌରୀର କ'ଣ ଗୋଟେ ବ୍ୟବସ୍ଥା କଲେ ମୋ ମୁଣ୍ଡରୁ ଚିନ୍ତା ଯିବ।
କାବ୍ୟା ଦିଦି, କାବ୍ୟା ଦିଦି,
ଇଏ ମୋ କଥା ଶୁଣିଦେଇନି ତ?
କାବ୍ୟା ଦିଦି, ତମେ ଆମକୁ ଏବେ ଘରୁ ବାହାର କରିଦବ ନା?
ମାନେ?
ନାଇଁ, ମାନେ ତମ ସାନ ବାପା, ମାନେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ଚନ୍ଦନ ଏବେ ତମର ତ ଆଉ କୌଣସି କାମରେ ଲାଗିବେନି, ସେଇଥିପାଇଁ ଆମକୁ ଘରୁ ବାହାର କରିଦବ।
ଦେଖ, ତୁ ଯଦି ଏଠିକି ଏମିତି ଫାଲତୁ ବକବାସ କରିବା ପାଇଁ ଆସିଛୁ ନା, ସୋ ପ୍ଲିଜ୍ ତୁ ପଳା। ମୁଁ ଅଲରେଡ଼ି ଟାୟାର୍ଡ ଅଛି, କାହିଁକିନା ମୁଁ ଅଫିସରୁ ଆସିଛି।
ବାହାର କରିଦେଲେ ବି ଭୁଲ କ'ଣ? ମୋ ଶ୍ୱଶୁର ତ ତମମାନଙ୍କ ସହିତ ଚିଟିଂ କରିଛନ୍ତି ନା।
ତୁ କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ ବୀଣା?
ତମେ ଜାଣିନ? ଆଉ ତମ ସାନ ବାପା, ମାନେ ମୋ ଶ୍ୱଶୁରଙ୍କର ବିଜନେସ୍ ପୁରା ବନ୍ଦ ହେଇଯାଇଛି, ଖାଲି ସେ ଯୋଉ ଖେଳନା ଫ୍ୟାକ୍ଟ୍ରିକୁ ଛାଡ଼ି ଦେଇକି ଯୋଉଟା ବିକାଶ ଭାଇ ଚଲଉଛନ୍ତି। ବାପା ତ ପୁରା ଦେବାଳିଆ ହେଇଯାଇଛନ୍ତି। ସବୁ ବିକ୍ରି କରି 50 କୋଟି ଟଙ୍କା ନେଇକି ଆସିଥିଲେ, ହେଲେ ସେଇଟା ବି ବଡ଼ ବାପାଙ୍କୁ ଦେଇଦେଲେ ଏଇ ଆଶାରେ ଯେମିତି ସିଏ ଆମକୁ ତାଙ୍କର ବିଜନେସର ପାର୍ଟନର କରିଦିଅନ୍ତୁ।
ଦେଖ, ତୋ କଥା ମୋର ବିଶ୍ୱାସ ହଉନି। ତୋ ପାଖରେ ୟାର କ'ଣ ପ୍ରମାଣ ଅଛି?
ତମେ ସତରେ ଏ ବିଷୟରେ କିଛି ବି ଜାଣିନ? ଆଉ ଯଦି ବିଶ୍ୱାସ ନ ହଉଛି ତାହେଲେ ଗୌରୀ ଦିଦିଙ୍କୁ ପଚାରି ଦଉନ।
କ'ଣ ହେଲା? ଗୌରୀ ଏ ବିଷୟରେ ଜାଣିଛି?
ଜାଣିଛନ୍ତି ମାନେ ସେ ତ କେବେଠୁ ଜାଣିଛନ୍ତି, ଆଉ ଓଲଟା ବଡ଼ ବାପାଙ୍କୁ ପୁରା ବାଧ୍ୟ କରୁଛନ୍ତି ବାପାଙ୍କୁ ହେଲ୍ପ କରିବା ପାଇଁ।
ବୀଣା, ମୁଁ ତତେ କେବେ ଜୀବନରେ ଧନ୍ୟବାଦ ଦେବି ବୋଲି ସ୍ୱପ୍ନରେ ଭାବିନଥିଲି, ବଟ୍ thank you seriously. ଯେଉଁ ଅସ୍ତ୍ରକୁ ମୁଁ ଏତେ ଦିନ ଧରି ଅପେକ୍ଷା କରିଥିଲି, ସେଇ ଅସ୍ତ୍ରକୁ ତୁ ମୋ ହାତରେ ଧରେଇଦେଲୁ। ଗୁଡ୍। ବୀଣା, ତୁ ଯଦି ମୋ ପାଇଁ ଏମିତି କାମ କରୁନା, ତାହେଲେ ତୁ ଆଉ ଚନ୍ଦନ, I mean ତମ ଦି ଜଣଙ୍କର ବହୁତ ଉନ୍ନତି ହେବ। ଏବେ ତୁ ଯା। ୟେସ୍।
ଅପେକ୍ଷାରେ ଥିଲି, ସେ ସୁଯୋଗ ବୀଣା ଠାରୁ ମିଳିବ ବୋଲି ମୁଁ କେବେ ଭାବିନଥିଲି। ଏବେ ଦେଖ ଗୌରୀ, ମୁଁ ଏମିତି ଫାଶ ବିଛେଇବି ଯେ ତୁ ଚାହିଁଲେ ବି ସେଥିରୁ ଖସି ପାରିବୁନି। କୋଉ କୂଳରେ ହିଁ ହେଇକି ରହିବୁନି ତୁ। ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ବାଧ୍ୟ ହବୁ ତୁ।
ଏବେ ଯିବା ନା ଏଠି ରହିବା?
ଟିକେ ରୁହ। ମା, ପିୟୁଷକୁ ରକ୍ଷା କର, ତାଙ୍କର କିଛି ବି କ୍ଷତି ହେବାକୁ ଦବନି, କିଛି ବି ନୁହେଁ।
ଏଇ ତ କାଢ ବେ, କାଢ ତାକୁ। ଏ ଭିଡ଼ିଓ ମ୍ୟାଡ଼ାମ ପାଖକୁ ଗଲା। କାମ ହେଇଗଲା।
ନାଇଁ ନାଇଁ, ତମେ କ'ଣ ମତେ ମଜାକ ଭାବିଛ? ବାରମ୍ବାର ମୋ ଇମୋସନ ସହିତ ଖେଳୁଛ। ଆରେ ତମେ ନିଜକୁ ନିଜ ଭାବିଛ କ'ଣ? କ'ଣ ଝାନ୍ସୀ ରାଣୀ? ଉଠିଲ ଚାଲିଲ। ଆରେ ଗୌରୀ, ତମର ଆଜି ଯଦି କିଛି ହେଇଯାଇଥାନ୍ତା, ତମେ ପୁଣି ଯଦି ସେ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଥାନ୍ତ, ତାହେଲେ ପୁଣି ନୂଆ ନୂଆ ପାଲା ଷ୍ଟାର୍ଟ ହେଇଥାନ୍ତା। ଆରେ ତମେ ଜାଣିଛ ତ ସେମାନେ କେତେ ଡେଞ୍ଜରିୟସ୍ ନା ସେଟା ବି ଜାଣିନ? ମୋ କଥା ଭଲ ଭାବରେ ଶୁଣ ଗୌରୀ, ୟା ପରେ ଯଦି ତମେ ଆଉ ଥରେ ଏମିତି କିଛି କର, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ସରି କେଦାର, ମୋ ମନ ବହୁତ ଅଶାନ୍ତ ଥିଲା, ମୁଁ ଡରି ଯାଇଥିଲି। ପିୟୁଷଙ୍କ ପାଇଁ ମୋର ବହୁତ ଚିନ୍ତା ଥିଲା କେଦାର।
ଓହୋ ଗୌରୀ, ପିୟୁଷ ପିୟୁଷ ପିୟୁଷ, ଆରେ ତମେ ତ ଏମିତି ପିୟୁଷ ପିୟୁଷ ହଉଛ ଯେମିତି ସିଏ ସତରେ ତମ ଭାଇ। ଆରେ ସେ କିଏ ପିୟୁଷ, ଆମେ ତା ବିଷୟରେ କିଛି ଜାଣନ୍ତିନି ଗୌରୀ। ସେ ହଠାତ୍ ତା ଗାର୍ଲଫ୍ରେଣ୍ଡକୁ ଖୋଜି ଖୋଜି ଆସି ଆମ ଘର ସାମ୍ନାରେ ପହଞ୍ଚିଲା। ତା ପରଦିନ ତମକୁ ଇମ୍ପ୍ରେସ୍ କରି ସିଧା ଆସିକି ଆମ ଘର ଭିତରେ ପଶିଲା। ସିଏ କିଏ, କୋଉଠୁ ଆସିଛି, ଆମେ ତା ବିଷୟରେ କିଛି ବି ଜାଣନ୍ତିନି। ମୁଁ କହିବା କଥା, ଦୁନିଆ ଯାହା ହେଲାଣି ଆମକୁ ଟିକେ ସାବଧାନ ରହିବାକୁ ପଡ଼ିବ। ସେ ଯଦି ଗୋଟେ ଠକ ବାହାରିବ।
ନାଇଁ କେଦାର, ସେମିତି କିଛି ବି ନୁହେଁ। ସିଏ ତା ବିଷୟରେ ସବୁ ଘଟଣା ମୋତେ କହିଛି। ସିଏ ଗୋଟେ ବହୁତ ଭଲ ପିଲା, ବହୁତ ଭଦ୍ର ପିଲା। କେଦାର, ମୁଁ ମଣିଷ ଚିହ୍ନିପାରେ।
ଗୌରୀ, ମୁଁ ଜାଣେ ତମ ଅନ୍ତର ବହୁତ ସଫା, ତମ ମନରେ କିଛି ବି କପଟ ନଥାଏ, ଆଉ ତମେ ଲୋକମାନଙ୍କୁ ଶୀଘ୍ର ବିଶ୍ୱାସ କରିଯାଅ। ଗୌରୀ, ମୁଁ ଖାଲି ଏତିକି ଚାହେଁ ତମେ ଯେମିତି ହଟ୍ ନ ହୁଅ, ତମେ କୌଣସି ସମସ୍ୟାରେ ଯେମିତି ନ ପଡ଼।
ତମେ ଚିନ୍ତା କରନି କେଦାର, ମୁଁ କିଛି ବି ସମସ୍ୟାରେ ପଡ଼ିବିନି। ଆଉ ଯଦି ବି ମୁଁ ସମସ୍ୟାରେ ପଡ଼େ, ତାହେଲେ ମୋତେ ବଞ୍ଚିବା ପାଇଁ ତମେ ଅଛ ନା।
ଡ୍ୟାଡ୍, ଦିଦି ଏମିତି ହଠାତ୍ ସମସ୍ତଙ୍କୁ କ'ଣ ପାଇଁ ଡକେଇଛି?
ଆରେ ମୁଁ ବି ଜାଣିନି ସେ କାହିଁକି ଡାକିଛି କେଜାଣି।
ବୀଣା, ତୁ ବେଶୀ ଇଆଡ଼େ ସିଆଡ଼େ କିଛି ବକି ଦେଇଛୁ କି?
ହଁ, ନାଇଁ ତ।
କାବ୍ୟା ମ୍ୟାଡ଼ାମ ଏବେ ପୁଣି କୋଉ ନୂଆ ନାଟକ ଆରମ୍ଭ କରିଦେଲେ? ତାଙ୍କର ଯାତ୍ରା ଦେଖି ଦେଖି ମୁଁ ପୁରାପୁରି ଫେଡଅପ୍ ହେଇଗଲିଣି।
ଦିଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ସମସ୍ତେ ତାଙ୍କୁ ହିଁ ଅପେକ୍ଷା କରିଛନ୍ତି।
କାବ୍ୟା, ତୋର ଏମିତି କ'ଣ କହିବାର ଅଛି ଯେ ତୁ ସମସ୍ତଙ୍କୁ ଏକାଠି ଏକା ବେଳକେ ଡାକିଛୁ?
ସତରେ କାବ୍ୟା ଦିଦି, ଯାହା କହିବ ଟିକେ ଜଲ୍ଦି କହିଦିଅ। ତମ କଥା ଶୁଣିବା ପାଇଁ ଆମମାନଙ୍କର ମନ ଉଚ୍ଛନ୍ନ ହେଇଗଲାଣି।
କହୁଛି ବୀଣା, ତୁମେମାନେ ଶୁଣିବା ପାଇଁ ଯେତିକି ଉତ୍ସୁକ, ଯେତିକି ବ୍ୟଗ୍ର, ମୁଁ କହିବା ପାଇଁ ବି ସେତେ ବେଶୀ ଏକ୍ସାଇଟେଡ୍ ଅଛି। କିନ୍ତୁ କିଛି କହିବା ପୂର୍ବରୁ ମୁଁ ଚାହୁଁଛି ସାନ ବାପା ଏ ପେପର ସବୁ ଦେଖନ୍ତୁ, ଆଉ ଏଥିରେ କ'ଣ ସବୁ ଅଛି ସେ ସମସ୍ତଙ୍କୁ କୁହନ୍ତୁ।